ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଯେଉଁ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିନଥିଲେ, ସେମାନେ ଆଉ ଚିନ୍ତା କରିବା ନାହିଁ, କାହିଁକିନା ପୁଣି ଥରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନେ ବି ଏଥିରୁ ବାଦ ପଡ଼ିଯାଇଥିଲେ, ସେମାନେ ଏଥର ପୁଣି ଥରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେତେ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି। ତ ଚାଲନ୍ତୁ, ସେ ବିଷୟରେ ଜାଣିବା। ଏ ନୋଟିସଟି ଆପଣ ଦେଖିପାରୁଥିବେ, extension deadline of fresh and renewal post matric scholarship। ଷ୍ଟୁଡେଣ୍ଟମାନଙ୍କ ପାଇଁ 31 ଜାନୁଆରୀ ଲାଷ୍ଟ ଡେଟ୍ ଅଛି ଏବଂ ଇନଷ୍ଟିଚ୍ୟୁଟ୍, ଅର୍ଥାତ ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ତ ସେମାନେ ଯେଉଁ ଭେରିଫିକେସନ୍ କରିବେ, ତାଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି 15/2/2025 ଯାଏଁ ଅଛି। ଏବଂ ଆପଣଙ୍କର ଯେଉଁ DW office, ସେମାନେ ଯେଉଁ ଭେରିଫିକେସନ୍ କରିବେ, ତ ସେମାନଙ୍କ ପାଇଁ ଦେଖନ୍ତୁ ଲାଷ୍ଟ ଡେଟ୍ ଅଛି 28/2/2025 ଯାଏଁ ଅଛି। ତେଣୁ ଯେଉଁମାନେ ଆପ୍ଲାଏ କରିନଥିଲେ, ଯଥାଶୀଘ୍ର ସେମାନେ ଆପ୍ଲାଏ କରିନିଅନ୍ତୁ, ତ ସେମାନଙ୍କ ପାଇଁ ବେଟର। ଏବେ ସାଇଟ୍ ବହୁତ ସ୍ପିଡ଼ ଅଛି, ତେଣୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି କରିଦିଅନ୍ତୁ, ତ ଆପଣଙ୍କ ପାଇଁ ବେଟର ହେବ। କାହିଁକି ନା ବହୁତ ଗୁଡ଼ିଏ ପିଲା ଯେମିତି 10 ଡିସେମ୍ବରରୁ 15 ଡିସେମ୍ବର ଭିତରେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତ ଆପଣମାନେ ସେଇ ପ୍ରୋବ୍ଲେମ୍ ଫେସ୍ କରନ୍ତୁନି। ସେଇ ଭିତରେ ବହୁତ ଗୁଡ଼ିଏ ପିଲା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ସେମାନଙ୍କୁ ଗୋଟାଏ ଦିନ ଲାଗିଯାଉଥିଲା, ସେଇଭଳିଆ ପରିସ୍ଥିତି ମଧ୍ୟ ହେଇଯିବ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେବେ ବାହାରୁଛି, ସେତେବେଳେ ସାଇଟ୍ ଏରର ଆସିବାଟା ଆସିବ। ସେଥିପାଇଁ ତମେମାନେ ଯେତେ ଜଲ୍ଦି ପାରୁଛନ୍ତି, ସେତେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ତ ଆପଣମାନଙ୍କର ଆପ୍ଲିକେସନ୍ ବି ଠିକ୍ ହେବ ଆଉ ଆପଣଙ୍କର କୌଣସି ବି ଏରର ହେବନି। ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଏବେ ବହୁତ ଗୁଡ଼ିଏ ପିଲା ନିଜର ଆପ୍ଲିକେସନ୍ ଭୁଲ ଭାଲ କରୁଛନ୍ତି। ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ତ ସବୁ ଡିଟେଲ୍ସ ଠିକ୍ ଠାକ୍ ଦେଖିକିରି ଆପ୍ଲାଏ କରନ୍ତୁ, ତାପରେ ଆପଣ ସବମିଟ୍ କରନ୍ତୁ। ବିନା ଚେକ୍ କରିକିରି ଆପଣମାନେ ସବମିଟ୍ କରନ୍ତୁ, ନଚେତ ଆପଣଙ୍କର ରିଭର୍ଟ ହେବ। ଏମିତି ବାରମ୍ବାର ରିଭର୍ଟ ହେଲେ ତାପରେ ଆପଣ ଲାଷ୍ଟକୁ ଆପଣ ରିଜେକ୍ଟ, ତାପରେ ଆପଣ କହିବେ ମୁଁ ଆପ୍ଲାଏ କରିଥିଲି, ମୋତେ ଟଙ୍କା ମିଳିଲା। ସେଥିପାଇଁ ଫାଇନାଲ୍ ସବମିଟ୍ ସମୟରେ ଆପଣ ସବୁ ଡିଟେଲ୍ସ ଦେଖିଦେବେ, ଆପଣ ସବୁ ଠିକ୍ ଠାକ୍ ଅଛି ନା ନାହିଁ, ତାପରେ ଆପଣ ଯାଇକି ଫାଇନାଲ୍ ସବମିଟ୍ କରିବେ। ସେଇ ଫାଇନାଲ୍ ସବମିଟ୍ ଭିତରେ ଯଦି ଆପଣଙ୍କର କୌଣସି ବି ଡିଟେଲ୍ସ ଯଦି ଭୁଲ ଭାଲ ଅଛି, ତାହେଲେ ଆପଣ ତାକୁ ମୋଡ଼ିଫାଇ କରିକି ପୁଣି ଚେଞ୍ଜ କରନ୍ତୁ। ପୋଷ୍ଟ ମାଟ୍ରିକ ସହିତ ଆହୁରି ମଧ୍ୟ ପିଲାଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ଯେଉଁ ପିଲାମାନେ 2023-24ରେ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ଆଉ ସେମାନଙ୍କର ଲେବର କାର୍ଡ଼ ଅଛି, ତ ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା 2023-24ର ଆପ୍ଲାଏ କରିପାରିବେ। ସେମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ଆର ବର୍ଷର ପଇସାଟା ମଧ୍ୟ ଏବେ ମିଳିବ। ସେମାନେ ଆର ବର୍ଷ ତା ସହିତ ଏଇ ବର୍ଷର ମଧ୍ୟ ସେମାନେ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 31/12/2024। ଏଥିରେ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁ ସ୍କୁଲ ପିଲାମାନେ ପ୍ରିଭିୟସ୍ ଇୟର ସ୍କଲାରସିପ୍ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଲେବର କାର୍ଡ଼ ଅଛି, ତ ସେମାନେ ଏ ବର୍ଷ ପୁଣି ଥରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ କୋଉ କୋଉ ପିଲାମାନେ ଦେଖନ୍ତୁ ଆପ୍ଲାଏ କରିପାରିବେ। ଷଷ୍ଠ ଠାରୁ ଉର୍ଦ୍ଧ୍ୱ ଯେକୌଣସି କ୍ଲାସରେ ପଢୁଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର ମିସ୍ କରିଦେଇଛନ୍ତି, ତ ସେମାନେ ସ୍କଲାରସିପ୍ ପୁଣି ଥରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯେଉଁ ପିଲାମାନେ ସ୍କୁଲରେ ପଢୁଛନ୍ତି, ତ ସେମାନେ ସ୍କୁଲରେ ଆପ୍ଲାଏ କରିବେ, ଆଉ ଯେଉଁ ପିଲାମାନେ କଲେଜରେ ପଢୁଛନ୍ତି, ସେମାନେ ପର୍ସନାଲି ଆପ୍ଲାଏ କରିବେ। ତେଣୁ ସ୍କୁଲ ପିଲାମାନେ ପର୍ସନାଲି ଆପ୍ଲାଏ କରିପାରିବେ ନାହିଁ। ଯଦି ବି ପର୍ସନାଲି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ରିଜେକ୍ଟ ବା ସେମାନଙ୍କର ଆପ୍ଲାଏ ହିଁ ହେବନି। ତେଣୁ ସେମାନଙ୍କୁ ମୁଁ କହିଦେଉଛି ଯେ ସେମାନେ କେବଳ ସ୍କୁଲ ଆପ୍ଲାଏ କରିବେ। ଆଉ ଯେଉଁ ସ୍କୁଲରେ ଆପଣଙ୍କର ଆପ୍ଲାଏ କରୁନାହାନ୍ତି, ତ ଆପଣମାନେ ହେଲ୍ପଲାଇନକୁ କଲ୍ କରିକିରି ଆପଣ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଆହୁରି ମଧ୍ୟ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ନିଜେ ଘରେ ବସି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, ତ ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ୍ ଅଛି, ସେଠୁ ଦେଖିକିରି ତୁମେମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ଆଉ ପ୍ରି ମାଟ୍ରିକ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତାର ମଧ୍ୟ ଗୋଟେ ଭିଡ଼ିଓ ବନେଇଛି, ତାର ବି ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ସେଠୁ ଦେଖିକିରି ଆପଣମାନେ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, କାହିଁକିନା ନେକ୍ସଟ ମନ୍ଥରେ ପ୍ରି ମାଟ୍ରିକ ସ୍କଲାରସିପ୍ ଆସିବାକୁ ଯାଉଛି, ସେଥିରେ କି ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ନବମ ଦଶମ ପିଲା, ସେଥିରେ ସେମାନଙ୍କୁ 4000 ଟଙ୍କା ମିଳିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ସୂଚନା ମିଳିସାରିଥିବ। ଏଇଭଳିଆ ଯଦି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ପହଞ୍ଚାଇବେ ଆଉ ସମସ୍ତେ ଏ ଡେଡ୍ ଲାଇନ୍ ଏକ୍ସଟେଣ୍ଡ ବିଷୟରେ ମଧ୍ୟ ଜାଣିପାରିବେ। ଆଉ ଯଦି କୌଣସି ପ୍ରକାର ବି ଡାଉଟ୍ ଥାଏ କୌଣସି ଜିନିଷରେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଅପଡ଼େଟ୍ ନିଶ୍ଚୟ ଦେବି।